ରିତେଶଙ୍କ ପାଇଁ ଆସିଲା ହିରୋଇନ୍ ଅଫର୍। ହିରୋଇନ୍ ସାଜି ଦର୍ଶକଙ୍କ ମନୋରଞ୍ଜନ କରିବେ ରିତେଶ। ଏଥର ନାୟିକା ନୁହେଁ, ନାୟକଙ୍କ ସହ କରିବେ ରୋମାନ୍ସ। ସୁଭାଷ ଘାଇଙ୍କ ବଡ଼ ନିଷ୍ପତ୍ତି, ସିନେମା ପାଇଁ ଆଉ ଖୋଜା ପଡ଼ିବନି ହିରୋଇନ୍। ଏବେ ହିରୋ ସାଜିବେ ହିରୋଇନ୍। ପୁଅରୁ ଝିଅ ସାଜି ଦର୍ଶକଙ୍କ ମନୋରଞ୍ଜନ କରିବେ ହିରୋ। ବର୍ତ୍ତମାନ ସମୟରେ ଏଭଳି କିଛି କଥା ସାମ୍ନାକୁ ଆସିଛି, ଯାହା ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସୁଭାଷ ଘାଇଙ୍କ ଏକ ସିନେମା ଆସିବାକୁ ଯାଉଛି, ଯେଉଁଥିରେ ସେ ରିତେଶ ଦେଶମୁଖଙ୍କୁ ହିରୋଇନ୍ ଭାବେ ବାଛିଛନ୍ତି। କେତେକ ସିନେମାରେ ଆମେ ଦେଖିଛେ କି ସିନେମାର କିଛି ସିନ୍ରେ କିଛି ସମୟ ପାଇଁ ହିରୋମାନଙ୍କୁ ଝିଅ ଗେଟଅପ୍ରେ, କିନ୍ତୁ ବର୍ତ୍ତମାନ ସିନେମାର ହିରୋଇନ୍ ଭାବେ ଅଭିନେତା ରିତେଶ ଦେଶମୁଖ ଆସିବାକୁ ଯାଉଛନ୍ତି। ଲୋକପ୍ରିୟ ଚଳଚ୍ଚିତ୍ର ନିର୍ମାତା ସୁଭାଷ ଘାଇଙ୍କ ଚଳଚ୍ଚିତ୍ରରେ ଅଭିନେତା ରିତେଶ ଦେଶମୁଖ ନଜର ଆସିବାକୁ ଯାଉଛନ୍ତି। ରିତେଶ ଅନେକ ସିନେମାରେ କାମ କରିଥିବା ବେଳେ ବର୍ତ୍ତମାନ ସେ ନୂଆ ଅବତାରରେ ଆସିବାକୁ ନେଇ ଚର୍ଚ୍ଚା ହେଉଛି। ତୁଝେ ମେରି କସମ, ମସ୍ତି ଧମାଲ, ହାଉସଫୁଲ୍ ଡବଲ ଧମାଲ, ହାଉସଫୁଲ୍ 2, ଗ୍ରାଣ୍ଡ ମସ୍ତି, ହାଉସଫୁଲ୍ 3, ବାଗି 3 ଏବଂ ଏକ ଭିଲେନ୍ ଭଳି ଅନେକ ସିନେମାରେ ସେ ଅଭିନୟ କରିଛନ୍ତି। କିନ୍ତୁ ଦର୍ଶକେ ତାଙ୍କୁ ଏହି ସିନେମାରେ ଏକ ଭିନ୍ନ ରୂପରେ ଦେଖିବାକୁ ପାଇବେ। ସେ ସୁଭାଷ ଘାଇଙ୍କ ସିନେମାରେ ହିରୋଇନ୍ ଭାବେ ନଜର ଆସିବାକୁ ଯାଉଛନ୍ତି, ଯେଉଁଥିରେ ତାଙ୍କୁ ସମ୍ପୂର୍ଣ୍ଣ ନୂଆ ଅବତାରରେ ଦେଖିବାକୁ ମିଳିବ। ପ୍ରସିଦ୍ଧ ବଲିଉଡ ଚଳଚ୍ଚିତ୍ର ନିର୍ମାତା ସୁଭାଷ ଘାଇ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଘୋଷଣା କରିଛନ୍ତି ଯେ ସେ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ପାଇଁ ନାୟିକା ବାଛି ସାରିଛନ୍ତି। ତେବେ ତାଙ୍କର ଏହି ଘୋଷଣା ପରେ ଦର୍ଶକଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସେ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ରିତେଶ ଦେଶମୁଖଙ୍କ ଏକ ଫଟୋ ସେୟାର କରିଛନ୍ତି, ଯେଉଁ ଫଟୋରେ ଅଭିନେତାଙ୍କ ମୁଣ୍ଡରେ ଓଢ଼ଣା, ମଥାରେ ବିନ୍ଦି ଓ ଆଖିରେ କଜଲ ପିନ୍ଧିଛନ୍ତି ଏବଂ ତା ସହ ସେ ମୁକ୍ତା ଆର୍ଟ୍ସର ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ରିତେଶ ଦେଶମୁଖଙ୍କୁ ତାଙ୍କ ନାୟିକା ଭାବେ ଦେଖିବାକୁ ମିଳିବ ବୋଲି କ୍ୟାପସନରେ ଲେଖିଛନ୍ତି। ଏବଂ ତା ସହ ସେ ମୁକ୍ତା ଆର୍ଟ୍ସ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ରିତେଶ ଦେଶମୁଖଙ୍କୁ ନାୟିକା ଭାବେ ଦେଖିବାକୁ ମିଳିବ ବୋଲି କ୍ୟାପସନରେ ଲେଖିଛନ୍ତି। ତେବେ ଏହି ଫିଲ୍ମ ନିର୍ମାତାଙ୍କ ଏହି ପୋଷ୍ଟରେ ଦର୍ଶକଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଅନେକ ନେଟିଜେନ୍ କହିଛନ୍ତି ଯେ ଅଭିନେତାଙ୍କ ଏହି ଲୁକ୍ 2006ର ଫିଲ୍ମ ଆପନା ସପନା ମନି ମନିର ବୋଲି। ଏହି ସିନେମାରେ ରିତେଶ ଜଣେ ଗୁଣ୍ଡା ଭୂମିକାରେ ଅଭିନୟ କରିଥିଲେ ଏବଂ ଜଣେ ଝିଅର ବେଶ ଧାରଣ କରିଥିଲେ। ବର୍ତ୍ତମାନ ପୁଣି ଫିଲ୍ମ ନିର୍ମାତାଙ୍କ ଏହି ପୋଷ୍ଟ ଲୋକଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି କରିଛି। ତଥାପି ସେ ଫିଲ୍ମର ଶୀର୍ଷକ ଏବଂ କାହାଣୀ ବିଷୟରେ କିଛି ପ୍ରକାଶ କରିନାହାନ୍ତି। ତେବେ ରିତେଶ ଦେଶମୁଖଙ୍କୁ ଶେଷଥର ପାଇଁ ହାଉସଫୁଲ୍ 5ରେ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ସେ ଅଜୟ ଦେବଗନଙ୍କ ସହିତ ରେଡ୍ 2ରେ କାମ କରିଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଚର୍ଚ୍ଚା ହେଉଥିବା କଥାଟି କେତେ ସତ, କେତେ ମିଛ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।